ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଦାୟ ନେଇଛି ବର୍ଷ 2024। ଭାରତରେ ନୂତନ ବର୍ଷ 2025 ପାଦ ଦେବା ପାଇଁ ଆଉ ଅଳ୍ପ କିଛି ଘଣ୍ଟା ବାକି ଥିବା ବେଳେ ନ୍ୟୁଜିଲାଣ୍ଡବାସୀ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହର ନୂତନ ବର୍ଷକୁ ସ୍ୱାଗତ କରିବାରେ ପ୍ରଥମ ସହର ହୋଇଛି। ଝିଲମିଲ ଆଲୋକମାଳାରେ ଝଲସି ଉଠିଛି ସାରା ସହର। ଆତସବାଜି ସହିତ ଅକଲାଣ୍ଡରେ ନୂଆ ବର୍ଷ 2025କୁ ସ୍ୱାଗତ କରାଯାଇଛି। ରଙ୍ଗ ବେରଙ୍ଗର ବାଣ ଫୁଟିବା ସହିତ ନ୍ୟୁଜିଲାଣ୍ଡବାସୀ ନବବର୍ଷକୁ କରିଛନ୍ତି ସ୍ୱାଗତ। ରଙ୍ଗ ବେରଙ୍ଗ ଆତସବାଜିରେ ରଙ୍ଗୀନ ହୋଇ ଉଠିଥିଲା ଆକାଶ। ଦେଶର ସର୍ବୋଚ୍ଚ ଟାୱାର ଝଲସି ଉଠିଥିଲା। ଲୋକେ ଘରୁ ବାହାରି ନୂଆ ବର୍ଷକୁ ସ୍ୱାଗତ କରିଥିଲେ। ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଖୁସି ମଧ୍ୟ ଜାହିର କରିଥିଲେ। ପ୍ରତିବର୍ଷ ନ୍ୟୁଜିଲାଣ୍ଡ ହିଁ ନୂତନ ବର୍ଷକୁ ପ୍ରଥମେ ସ୍ୱାଗତ କରିଥାଏ। ଆଉ ନୂତନ ବର୍ଷର ଆଗମନରେ ଅକଲାଣ୍ଡ ସହରର ସ୍କାଏ ଟାୱାରର ଦୃଶ୍ୟ ଖୁବ୍ ସୁନ୍ଦର ଏବଂ ରୋମାଞ୍ଚକର ଦେଖିବାକୁ ମିଳିଥିଲା। ଦେଶ ବିଦେଶରେ ନୂଆବର୍ଷକୁ ବେଶ ଧୁମଧାମରେ ପାଳନ କରିବା ପାଇଁ ଅନେକ ଆୟୋଜନ କରାଯାଇଛି। ସଭିଏଁ ଚାହିଁ ରହିଥାନ୍ତି କେତେବେଳେ ନୂଆବର୍ଷ ଆସିବ ଏବଂ 2025 ନୂଆବର୍ଷକୁ କିଛି ନିଆରା ଢଙ୍ଗରେ ଚଳିତ ଥର ଅକଲାଣ୍ଡବାସୀ ସ୍ୱାଗତ କରିଛନ୍ତି। ବିଦେଶରେ ପ୍ରଥମେ 2025 ପାଦ ଦେଇଥିବା ବେଳେ ଆଉ କିଛି ସମୟ ପରେ ଭାରତରେ ମଧ୍ୟ ଆରମ୍ଭ ହେବ ସେଲିବ୍ରେସନ୍। ଆଉ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ନ୍ୟୁଜିଲାଣ୍ଡର ଅକଲାଣ୍ଡ ପ୍ରଥମ ଦେଶ ହୋଇଛି, ଯେଉଁଠି ନୂଆବର୍ଷ ପ୍ରଥମେ ପାଦ ଦେଇଛି। ବିଦାୟ ନେଇଛି 2025, 2024, ଆଗମନ ହେଉଛି 2025ର। ତେବେ ଭାରତରେ ନୂଆବର୍ଷ ପାଇଁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ନ୍ୟୁଜିଲାଣ୍ଡବାସୀ ନୂଆବର୍ଷକୁ ପ୍ରଥମେ ସ୍ୱାଗତ କରିଛନ୍ତି। ପୁରା ବିଶ୍ୱରେ ପ୍ରଥମେ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ହିଁ ନୂଆବର୍ଷକୁ ସ୍ୱାଗତ କରାଯାଇଥାଏ। ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହର ନୂଆବର୍ଷକୁ ପ୍ରଥମେ ସ୍ୱାଗତ କରିବାରେ ସାମିଲ ହୋଇଛି ଏବଂ ନବବର୍ଷକୁ ଦେଶର ସବୁଠାରୁ ଉଚ୍ଚତମ ଟାୱାର ଉପରୁ ଆତସବାଜି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଝିଲମିଲ ଆଲୋକମାଳାରେ ଝଲସି ଉଠୁଥିଲା ପୁରା ଅକଲାଣ୍ଡ ସହର। ଭାରତରେ ଯଦି ଆମେ ଦେଖିବା, ବିଦାୟ ନେଉଛି 2024। 2024ର ଶେଷ ସୂର୍ଯ୍ୟ ଅସ୍ତ ହେଉଥିବା ବେଳେ ଆଉ ଗୋଟିଏ ପଟେ ନ୍ୟୁଜିଲାଣ୍ଡରେ 2025କୁ ସ୍ୱାଗତ କରାଯାଉଛି। ଆପଣ ଭାରତରେ କିଭଳି 2024ର ସୂର୍ଯ୍ୟ ଅସ୍ତ ହେଉଛି ଏବଂ ଆଗମନ ହେବ 2025, ତାକୁ ଅପେକ୍ଷା କରିବେ ସମସ୍ତେ। କିନ୍ତୁ 2024ର ଶେଷ ସୂର୍ଯ୍ୟାସ୍ତକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଥିଲା, ତାକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ସେହି ଉନ୍ମାଦନା ମଧ୍ୟ ରହିଛି 2025କୁ ସ୍ୱାଗତ କରିବା ପାଇଁ। ତେବେ ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ହେଉଛି 2024ରେ ଭାରତରେ ଶେଷ ସୂର୍ଯ୍ୟୋଦୟ, ଆମେ ଆପଣଙ୍କୁ ସୂର୍ଯ୍ୟ ଅସ୍ତ ଆମେ ଆପଣଙ୍କୁ ଦେଖାଉଛୁ। ଏବେ ଅପେକ୍ଷା ରହିବ 2025ର ସୂର୍ଯ୍ୟ ଉଦୟକୁ। 2024ର ଶେଷ ସୂର୍ଯ୍ୟ ଅସ୍ତ ଭାରତରେ ହେଉଥିବା ବେଳେ ସେପଟେ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ 2025କୁ ସ୍ୱାଗତ କରାଯାଇଛି। ତେବେ ଏଇ ଦୁଇଟି ଚିତ୍ର ଦେଖିବା ପରେ ସମସ୍ତଙ୍କ ଭିତରେ ଏକ ପ୍ରକାର କୌତୂହଳ ମଧ୍ୟ ସୃଷ୍ଟି ହେଉଥିବ ଯେ ଗୋଟିଏ ପଟେ ଭାରତରେ 2024ର ଶେଷ ସୂର୍ଯ୍ୟାସ୍ତକୁ ସମସ୍ତେ ଦେଖୁଛନ୍ତି, ଆଉ ଗୋଟିଏ ପଟେ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ଦେଶର ସବୁଠାରୁ ଉଚ୍ଚତମ ଟାୱାରରେ ଆତସବାଜି ମାଧ୍ୟମରେ 2025କୁ ଅକଲାଣ୍ଡବାସୀ ସ୍ୱାଗତ କରୁଛନ୍ତି। ଏହି ଦୃଶ୍ୟକୁ ଦେଖିବା ପରେ ଯେ କେହି ବି ଜାଣିପାରୁଥିବେ ଏବଂ ଅନୁମାନ କରିପାରୁଥିବେ ଯେ ଗୋଟିଏ ପଟେ 2024 ବିଦାୟ ନେଉଛି, ଆଉ ଗୋଟିଏ ପଟେ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ 2025କୁ ଲୋକମାନେ ଆତସବାଜି ସହିତ ସ୍ୱାଗତ କରୁଛନ୍ତି। ତେବେ ଏଇ ଦୁଇଟି ଚିତ୍ର ସମସ୍ତଙ୍କ ଭିତରେ ଏକ ନୂତନ ଉନ୍ମାଦନା ଏବଂ ନୂତନ କିଛି କରି ଦେଖାଇବା ପାଇଁ ଏକ ପ୍ରକାର ସ୍ପୃହା ଭରିଥାଏ। 2024ର ଏହି ଶେଷ ସୂର୍ଯ୍ୟାସ୍ତକୁ ଦେଖିବା ପରେ ଲୋକଙ୍କ ଭିତରେ ଯେଉଁ ମନ ଭିତରେ ଯେଉଁ ଅଶାନ୍ତି ରହିଥିଲା, ଯେଉଁ ପରସ୍ପର ପ୍ରତି ଭାବନା ରହିଥିଲା, ତାକୁ ପରିତ୍ୟାଗ କରି 2025କୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ଏକ ଉଲ୍ଲସିତ ବର୍ଷ ହେଉ, ସେଥିପାଇଁ ସମସ୍ତଙ୍କର ମଙ୍ଗଳ କାମନା କରି କିଭଳି ଆଗକୁ ତାହାକୁ ସ୍ୱାଗତ କରାଯାଇପାରିବ 2025କୁ, ସେଥିପାଇଁ ଭାରତବାସୀ ଅପେକ୍ଷା କରିଛନ୍ତି। ଆଉ ଗୋଟିଏ ପଟେ 2025କୁ ଅକଲାଣ୍ଡରେ ସ୍ୱାଗତ କରାଯାଉଛି। ଅକଲାଣ୍ଡବାସୀ ପ୍ରତ୍ୟେକ ବର୍ଷ ପ୍ରଥମେ ହିଁ ନୂଆ ବର୍ଷକୁ ସେଲିବ୍ରେଟ୍ କରିଥାନ୍ତି ପୁରା ବିଶ୍ୱରେ। ତେଣୁ ଅକଲାଣ୍ଡବାସୀ ଦୀର୍ଘ ବର୍ଷେ କାଳ ଅପେକ୍ଷା କରିଥାନ୍ତି ଏହି ମୁହୂର୍ତ୍ତକୁ। ଭାରତରେ ମଧ୍ୟ ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ରହିଛି, କାରଣ ପୁରା ବିଦେଶରେ ଯେଉଁଭଳି ଭାବରେ ଇଂରାଜୀ ନବବର୍ଷକୁ ସେଲିବ୍ରେଟ୍ କରାଯାଇଥାଏ, ଭାରତରେ ମଧ୍ୟ ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ଲାଗି ରହିଥାଏ। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ରାତି 12ଟା ବାଜିବ, ସେତେବେଳେ ସମସ୍ତେ ଇଂରାଜୀ ନବବର୍ଷକୁ ଭାରତରେ ସ୍ୱାଗତ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଗୋଟିଏ ପଟେ ନ୍ୟୁଜିଲାଣ୍ଡର ରାଜଧାନୀ ଅକଲାଣ୍ଡରେ 2025କୁ ବାଣ ଫୁଟାଇ ଆତସବାଜି ମାଧ୍ୟମରେ ଯେତେବେଳେ ଅକଲାଣ୍ଡବାସୀ ସ୍ୱାଗତ କରୁଛନ୍ତି, ଆଉ ଗୋଟିଏ ପଟେ ଭାରତରେ 2024ର ଶେଷ ସୂର୍ଯ୍ୟାସ୍ତ ସମସ୍ତେ ଦେଖୁଛନ୍ତି। ଏ ସୂର୍ଯ୍ୟାସ୍ତ ହିଁ ବୟାନ କରୁଛି ଯେ 2024 ବର୍ତ୍ତମାନ ଶେଷ ହେବାକୁ ଯାଉଛି। 2024 ଶେଷ ମୁହୂର୍ତ୍ତରେ ବର୍ତ୍ତମାନ ଆଉ କିଛି ସମୟ ଅପେକ୍ଷା ରହୁଛି। ତେଣୁ 2025 ଏକ ନୂତନ ସମ୍ଭାବନା ନେଇ ଆସୁ। 2025 ସମସ୍ତଙ୍କ ଭିତରେ ଶାନ୍ତି ଏବଂ ନୂତନ ଆଶା ଏବଂ ଉନ୍ମାଦନା ଭରି ନେଉ, ଏ ଆଶା ସମସ୍ତଙ୍କର ରହିଛି।